ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ଏହି ଦାବିରେ ଜଗତସିଂହପୁର ଜିଲ୍ଲା ବଲିକୁଦା ଗ୍ରାମର ସତ୍ୟବ୍ରତ ଦାସ ରାଜ୍ୟର ସମସ୍ତ 314ଟି ବ୍ଲକର ବିଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପଦଯାତ୍ରା କରୁଥିବାର ଜଣାପଡ଼ିଛି। ବୁଧବାର ଦିନ ସେ ସନ୍ଧ୍ୟାରେ ଆଠମଲ୍ଲିକ ପହଞ୍ଚିଥିଲେ। ଆଠମଲ୍ଲିକର ଫେସ୍ ଅଫ୍ ଆଠମଲ୍ଲିକ ଗ୍ରୁପ ତରଫରୁ ତାଙ୍କୁ ଆଠମଲ୍ଲିକ ବସଷ୍ଟାଣ୍ଡଠାରେ ପୁଷ୍ପଗୁଚ୍ଛ ଓ ଉତ୍ତରୀ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ପରେ ସେ ଆଠମଲ୍ଲିକ ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟଙ୍କ ସହ ଦେଖାକରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ବୁଧବାର ସୁଦ୍ଧା ସେ 24ଟି ଜିଲ୍ଲା ପରିକ୍ରମା କରି 249 ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେ ଏହି ପଦଯାତ୍ରା 2019 ଜୁଲାଇ 10ରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଆରମ୍ଭ କରିଥିଲେ।
ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରା ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକକୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ମୋର ଏ ସଂଘର୍ଷ ଜାରି ରହିଛି କି ଏ ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ। ମୁଖ୍ୟତଃ ମୋର ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019ରୁ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚିଛି। ଏବେ ଆସି ଅନୁଗୁଳ ଜିଲ୍ଲାରେ ମୋ ପଦଯାତ୍ରା ଚାଲିଛି। ଅନୁଗୁଳରେ ବର୍ତ୍ତମାନ ସୁଦ୍ଧା ମୁଁ ଦୁଇଟି ବ୍ଲକ ପହଞ୍ଚି ପାରିଛି, କିଶୋରନଗର ଏବଂ ଆଠମଲ୍ଲିକ ବ୍ଲକ। ଆଜି ସୁଦ୍ଧା ମୋର ପଦଯାତ୍ରା ସାର୍ ପହଞ୍ଚି 449 ଦିନ ଏବଂ ଏଇ 449 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମୁଁ ଅତିକ୍ରାନ୍ତ କରିପାରିଛି 248ଟି ବ୍ଲକ ଏବଂ ଏଇ
ଆରମ୍ଭ କେବେଠୁ କରିଥିଲେ ଆପଣ ପଦଯାତ୍ରା?
ଜୁଲାଇ 10, 2019ରୁ ବାହାରିଛି। ଏଇ 248ଟି ବ୍ଲକ ମଧ୍ୟରେ 7800 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି।
ଆଚ୍ଛା, ଆପଣ ଯେଉଁ ଜାଗାକୁ ଯାଆନ୍ତି, ଧରିନିଅ ଆଠମଲ୍ଲିକ ଆଜି ଆସିଲେ, କିଶୋରନଗରରୁ ଚାଲି ଚାଲି ଆସିଲେ, ଆପଣ କେମିତି ରୁହନ୍ତି, କେମିତି କେଉଁଠି କେମିତି ଆପଣଙ୍କ ବ୍ୟବସ୍ଥା କେମିତି?
ମୁଁ ଏତେ ଦିନ ହେଲା ବାହାରିଛି, ମୁଁ ତ ବାହାରିଛି, ଏକା ବାହାରିଛି। ଯେହେତୁ ଏଇଟା ଓଡ଼ିଆ ଆଉ 4.5 କୋଟି ଓଡ଼ିଶାବାସୀଙ୍କ ବିଷୟ, 4.5 କୋଟି ଓଡ଼ିଶାବାସୀ ସହଯୋଗ କରନ୍ତି। ବଟ୍ ମେଜରିଟି ସହଯୋଗ ମୋତେ କିଛି ସାମ୍ବାଦିକ ସାର୍ମାନେ କରିଛନ୍ତି। କିଛି ସାମ୍ବାଦିକ ସାର୍ମାନଙ୍କ ସହଯୋଗ ନେଇ ମୁଁ ଏଠି ପହଞ୍ଚି ପାରିଛି। ତା ସହ କିଛି ସ୍ୱେଚ୍ଛାସେବୀ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି, ବଟ୍ ମେଜରିଟି ସାମ୍ବାଦିକ ସାର୍ମାନେ କିଛି ସହଯୋଗ କରୁଛନ୍ତି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, J4 news.